ଆଚ୍ଛା ବାପା, ହଁ ବାପା, ତମକୁ ତ ଆଜି ବହୁତ ଦିନର ପାଇଁ ଦେଖା ହେଲା। ହଁ ବାପା, ଆଜି ବାପା, ଆଜି ଜୋରନ୍ଦା ମେଳା ଅଛି ମୋର, ଜୋରନ୍ଦା ମେଳା ଅଛି। ଆଚ୍ଛା ଆଚ୍ଛା। ଆଚ୍ଛା ବାପା, ମଠ ଅଛି। ଆଚ୍ଛା, ତାହେଲେ ତୁମେ, ଆଚ୍ଛା, ହେଲେ ବାପା, ଆମେ ଟିକେ ଭିକ୍ଷା କରି ଆସୁଛୁ ଆଉ। ହଁ।
ଆପଣ ତ ପାଖାପାଖି 180 85 ବର୍ଷ ହବନି।
ହଁ ବାପା।
ଆପଣଙ୍କୁ ଯଦି ପଚାଶ
ହଁ।
ଆମେ ତ ତୀର୍ଥ ଗୁଡାକ ନାମ କିଛି ଜାଣିନୁ।
ଆଚ୍ଛା,
ଆପଣ କୋଉ ତୀର୍ଥ ଗୁଡାକ ନାମ?
ଅଯୋଧ୍ୟା।
ହଁ।
ଫୋନ କରିବୁ ସକାଳୁ ସକାଳୁ ଫୋନ କରିବୁ।
ହଁ।
ଗେରୁଆ ବସ୍ତ୍ର ପିନ୍ଧିକି ଆସିଛନ୍ତି। ଏଠି ଆପଣ କଣ କହିବ?
ତମେ ଏତେ ଗୁଡ଼ାଏ ଦୁଃଖରେ ରହିଗଲ ନାହିଁ, ପୁରା ଦୁଃଖ।
ମାସ ଗର୍ଭବାସ।
ବହୁତ ସ୍ୱାଦ ଖାଇବା ପାଇଁ ଇଚ୍ଛା ଲାଗୁଛି। ଆଚ୍ଛା, ତମେ ତ ବାହାରେ
ଛାଡ଼।
ଆଉ କଣ?
ନାଇଁ।
ହଜାର ହଜାର ଲାଖ ଲାଖ ଟଙ୍କା ଯାଇଛନ୍ତି। ମୁଁ ଦେଖିଲି ଆମର ଏଇ ଯୋଉ ମା ମାଉସୀ ମାନଙ୍କୁ ଯଦି ପଚାରିବୁ, ସେ ଭଲ ଲାଗିଲେ ମୁଁ। ହଁ।
ଆଉ ରାତି ପରା ତାରି ପରା।
ବାପା, ଟ୍ରେନ ଆସିଗଲା। ଆମ କଣ ହେଲା ବାପା? ଟିକେ ସମୟ କାଟି ସମୟ।
ଆପଣଙ୍କୁ ନେଇକି ମୁଁ ସେ ଷ୍ଟେସନରେ ବସେଇବି। ଯିବା।
ହଉ, ଏଇଟା ଟ୍ରେନ ଆସିଲେ। ହଉ ବାବା, ବାବା।
କଣ ବାପା ଚଢେଇ
ଗତି ନଥାଏ।
ନାହିଁ। ସେଥିପାଇଁ ଗଦି
ଦେଖିଲା
ବାପା,
ପକା ନାରୀ ଚୋର ଗୁଡାକ ଦେଖୁନା, ଲଜ୍ଜାରେ କାହିଁ ଯାଉଛନ୍ତି ଯେ।
ଦାଢିଟା ଘିଚି ଦିଅ।
ଆଜ୍ଞା, ଆପଣ
ମିଛ କଥା କହୁଛୁ, ମିଛ କଥା କହୁଛୁ।
ଲଜା ଖାଇବାକୁ ପଡିବ।
ଆପଣ ମଗାଇ ମୁଗାଇ ନିଅନ୍ତୁ।
ହଁ, ମଗେଇଦେବା, ଆଉ କଣ କରିବା?
ହେଲା।
ଆମର ଆଉ କିଛି କହିବାର ଦରକାର ନୁହେଁ ଗୁରୁ ବାପା, ଆମେ ପଳେଇବା ଦରକାର। ହଁ, ଆରେ ତୁ କହୁଥିଲେ ମୁଁ କହୁଥିଲେ ହସିଲେନି ଟମାଟର ଦୁଇ ପଳେଇ ଘରକୁ ଯିବା।